ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଏବେ ଅଭିନୟ ଛାଡ଼ି ପୋଲିସ ଚାକିରି କରିଛନ୍ତି ଓଡ଼ିଆ ହିରୋଇନ୍ ଭୂମିକା ଦାସ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଭୂମିକା ଦାସଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ପାଠ ପଢ଼ିବା ସହିତ ସୁନ୍ଦର ଅଭିନୟ ବି ମଧ୍ୟ କରିଥାନ୍ତି ଭୂମିକା। ତ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଦଶମ ଶ୍ରେଣୀରେ 96% ରଖି ପାସ୍ କରିଥିଲେ ଭୂମିକା ଦାସ। ଆଉ ଏହା ସହିତ +2ରେ ବି ମଧ୍ୟ ବହୁତ ଭଲ ମାର୍କ ରଖି ପାସ୍ କରିଛନ୍ତି ଭୂମିକା। ଆଉ ବର୍ତ୍ତମାନ ରମାଦେବୀ କଲେଜରେ +3 ପାଠ ପଢ଼ୁଛନ୍ତି ଭୂମିକା। ତ ପାଠ ପଢ଼ିବା ସହିତ ଅଭିନୟ ଜାରି ରଖିଛନ୍ତି ଭୂମିକା ଦାସ। ତ ଗତ ଦିନମାନଙ୍କରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଭୂମିକା। ଆଉ ଏହାପରେ ସେ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ମୁଖ୍ୟ କଳାକାର ଭାବେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏହା ପରଠାରୁ ଭୂମିକା ଦାସ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 15ଟି ଫିଲ୍ମରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରିସାରିଛନ୍ତି। ଆଉ ଫିଲ୍ମ ଗୁଡ଼ିକ ସାରା ଓଡ଼ିଶାରେ ଲୋକମାନଙ୍କର ବହୁତ ଆଦୃତ ହୋଇଛି। ତ ଭୂମିକାଙ୍କ ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିସାରିଛି। ତ ବର୍ତ୍ତମାନ ଭୂମିକା ପୋଲିସ ଡ୍ରେସ୍ରେ ନଜର ଆସିଛନ୍ତି ଆଉ ଓଡ଼ିଶା ପୋଲିସ ଜଏନ୍ କରିଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଏହା ହୋଇଛି ଭୂମିକାଙ୍କ ରିଲ୍ ଲାଇଫ୍ରେ। ତ ଭୂମିକା ବର୍ତ୍ତମାନ ସମୟରେ ଗୋଟେ ଫିଲ୍ମରେ ଅଭିନୟ କରୁଛନ୍ତି, ଯେଉଁଥିରେ ସେ ପୋଲିସ ଚାକିରି କରିଥିବାର ନଜର ଆସିଛନ୍ତି। ଆଉ ଏହି ଫିଲ୍ମର ସୁଟିଂ ବର୍ତ୍ତମାନ ଜୋରସୋରରେ ଚାଲିଥିବାର ଦେଖାଦେଇଛି, ଯାହାକି ଆଗାମୀ କିଛି ଦିନ ମଧ୍ୟରେ ଓଡ଼ିଶାରେ ରିଲିଜ୍ ହେବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଭୂମିକାଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ।